ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ ଥାନା ଅଧୀନସ୍ଥ ମା ବନ୍ଦରେଇ ପୀଠ କାହିଁ କେଉଁ ଅମଳରୁ ବନ୍ଦର ଗ୍ରାମରେ ବିରାଜମାନ।
ଆଜି ଆମେ ପହଞ୍ଚିଛୁ ମା ବନ୍ଦରେଇ ପୀଠରେ, ଯେ କି ଏହି ବାଲିକୁଦା ବ୍ଲକ ଅଧୀନସ୍ଥ ମେରାଇନ ଥାନା ବନ୍ଦରେଇ ପୀଠରେ। ଏଠି କିଛି ଯୁବ ଭାଇମାନେ ଏବଂ ପରିବେଶକୁ କିପରି ସୁରକ୍ଷା କରିବେ ସେ ବିଷୟରେ ଚିନ୍ତା କରିଛନ୍ତି ଆଉ ପରିବେଶ ସୁରକ୍ଷା ମଧ୍ୟ କରୁଛନ୍ତି। ଆସନ୍ତୁ, ସେମାନଙ୍କ ଠାରୁ କିଛି ଜାଣିବା।
ପରିଚୟ?
ମୁଁ ସଞ୍ଜୟ କୁମାର ବାରିକ।
ଆଜି ଯେଉଁ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କ ସଂଗଠନ ନାଁ ଟିକେ କହିବେ ଆଉ କ'ଣ କ'ଣ କାର୍ଯ୍ୟ କରୁଛନ୍ତି ସେ ବିଷୟରେ କହିବେ।
ଆମର ମା ବନ୍ଦରୀ ସଂଗଠନ ତରଫରୁ ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ ଥିଲା। ଆଉ ବହୁତ ସଂଖ୍ୟାରେ ମା ବନ୍ଦରୀ ପୀଠକୁ ବହୁତ ଆମର ଅଲ୍ ଓଡ଼ିଶାରୁ ବି, ଓଡ଼ିଶା ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆସିକିରି ଏଠି ବହୁତ ପିକନିକ୍ କରି ମାଆଙ୍କର ପୂଜା କରି ଯାଉଛନ୍ତି। କିନ୍ତୁ ପିକନିକ୍ କରି ଗଲା ପରେ ଯାହା ହେଲା ଯାହା ହେଲେ ସେମାନେ କିଛି ଅଳିଆ ଆବର୍ଜନା କରିକି ଯାଉଛନ୍ତି। ସେମାନେ ତ ସାଧାରଣତଃ କରିବେ। ତେଣୁକରି ସଫେଇ କରିବା ପାଇଁ ଆମେ ଆଜି ମା ବନ୍ଦରୀ ସଂଗଠନ ତରଫରୁ ଆମର ସଭାପତି ଶିଶିର କୁମାର ଜେନା ଆଉ କିଶୋର ମହାନ୍ତି, ଆମର ଯିଏ ପଛରେ ଅଛନ୍ତି, ପ୍ରେରଣା ଦେଉଛନ୍ତି, ଆଜି ସହଯୋଗ କରିପାରୁନାହାନ୍ତି। ସେ ମା ବନ୍ଦରୀ ସଂଗଠନର ଜଣେ ସକ୍ରିୟ ବା ପ୍ରତିଷ୍ଠାତା କିଶୋର ମହାନ୍ତି, ଆମର ଆଲୋକ ବେହେରା, ଆମର ସମୀର ବାବୁ, ଦିଲୀପ ଭାଇ, ଆମର ଦୀପୁ, ତାପସ, ହରସ ବାବୁ, ଆମର ସବୁ ସମୀର ବାବୁ ବି ତରା ସାହିରୁ ଆସିଛନ୍ତି ଆଜି ସଫେଇ କରିବା ପାଇଁ। ତେଣୁ ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ ଥିଲା, ନିଜେ ବହୁତ ସାଟିସ୍ଫ୍ୟାକ୍ସନ୍ ହେଲୁ। ତେଣୁ ମାଆଙ୍କର ଏଇ ଯେଉଁ ପ୍ରାଙ୍ଗଣ ରହିଛି, ଏହାକୁ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ତେଣୁକରି ଆମେ ଆମ ବାରମ୍ବାର ପ୍ରୟାସ କରୁଛୁ। ଆଉ ଆଗାମୀ ଦିନରେ ଆହୁରି ଏହାକୁ ସୌନ୍ଦର୍ଯ୍ୟକରଣ ହେଲେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ। ତେଣୁକରି ଆମେ ଆଜି ଗୋଟେ କାର୍ଯ୍ୟକ୍ରମ କରିଛୁ, ଏହାକୁ ସଫଳ ବି ହେଲା ଏମାନଙ୍କ ପ୍ରୟାସରେ। ତେଣୁ ଏମିତି ଆଗକୁ ସଫଳ ହେଉ, ମୋ ମା ବନ୍ଦରୀ ପାଖରେ ପ୍ରାର୍ଥନା।
ପ୍ରକୃତି କୋଳରେ ଗଢ଼ି ଉଠିଥିବା ଏହି ପରିବେଶ ଖୁବ୍ ମନମୁଗ୍ଧକର। ପିକନିକ ମାସ ଆରମ୍ଭ ହେଲେ ଏଠିକି ଧାଇଁ ଆସନ୍ତି ଜିଲ୍ଲା ଆଉ ଜିଲ୍ଲା ବାହାର ପର୍ଯ୍ୟଟକ, ଆଉ ଏଠି ବଣଭୋଜି କରି ଖୁସି ମନାଇଥାନ୍ତି। ସରକାରଙ୍କ କୌଣସି ସୁବିଧା ସୁଯୋଗ ପାଇନଥିଲେ ମଧ୍ୟ ଏଠିକାର ଯୁବବନ୍ଧୁମାନେ ଲାଗି ପଡ଼ିଥାନ୍ତି ଏହି ପରିବେଶକୁ ସୁରକ୍ଷା ଦେବା ପାଇଁ।
ଯିବା ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦିଲୀପ କୁମାର ବେହେରା, ମରିଚପୁର।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମା ବନ୍ଦରୀ ସମସ୍ତ ଯୁବ ଭାଇମାନଙ୍କୁ କାଲି ମୁଁ ଟେଲିଫୋନ୍ ଦ୍ୱାରା କହିଥିଲି। ଆମର ସମୀର ଗୁରୁ ଆଉ ତାପରେ ସଞ୍ଜୟ ବାରିକ, କିଶୋର ମହାନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି ଶିଶିର କୁମାର ଜେନା, ତାପରେ ଆମର ତରାସାହିର ଅଛନ୍ତି ସମୀର ବେହେରା। ଆମର ସମସ୍ତେ ଛୋଟ ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ କାଲି ରାତି ଜଣେଇଥିଲି। ମୁଁ କହିଲି, ଦେଖ, ପର୍ଯ୍ୟଟକମାନେ କାଲି ଆସିକିରି ଏଠି ଅପରିଷ୍କାର ବହୁ ଜିନିଷ କରିଛନ୍ତି। ଆମେ କାଲି ତାଙ୍କୁ ପରିଷ୍କାର କଲେ ସେମାନେ କହୁଛନ୍ତି, ଏଇ ଯେଉଁ ଜିନିଷ ସବୁ ପଡ଼ିଛି ବାହାରେ, ଆପଣମାନେ ଆମ ପାଖରେ ଟିକେ ରୁହନ୍ତୁ, ନହେଲେ ଏ ଯେଉଁ ଦେଖନ୍ତୁ କେଉଁଠି କ'ଣ ପତ୍ରପତ୍ର ଭଲ ମନ୍ଦ ଯାହା ଅଛି ତା ପକାପକି ବ୍ୟବସ୍ଥା କରିବା। ସେଥି ନେଇକିରି ମୁଁ ପିଲାଙ୍କୁ କାଲି ରାତିରେ ସବୁ କହିକିରି ପିଲାମାନେ ଆଉ ବହୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଆସି ମାଆଙ୍କ ପୀଠରେ ପହଞ୍ଚି କିଛି ମାନେ ଇଏ ଜାଗାର ପରିବର୍ତ୍ତନ କରିକିରି ତାକୁ ଅପରିଷ୍କାର ଯେଉଁ ଥିଲା ତାକୁ ପରିଷ୍କାର କରି, ଆଉ ଏବେ ବି ଯେଉଁ ପାଣିର ବ୍ୟବସ୍ଥା ଟିକେ ଇଏ ଥିଲା, ଏଇଠି ଲୁଣି ପାଣି ପଡ଼େ, ସେଠି ବୋରିଂ ଫୋରିଂ ପଡ଼ିକିରି ଆଉ ଟ୍ୟାପ୍ ବ୍ୟବସ୍ଥା ବି ଆଜି ଏମାନେ ସବୁ ଆସିକିରି ପିଲାମାନେ ଆଜି ସେଇଟାକୁ ଦିଆଗଲା, ଟ୍ୟାପ୍ଟା ଚାଲୁ ହେଲା। ତାପରେ ମୁଁ କିଛି ଆମର ଆସିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସିଏ ବି ଯେତିକି ଭରସା ଦେଇଛନ୍ତି। ଆମର ବାଲିକୁଦା ଏରସମା ବିଧାୟକ ଏବଂ ମନ୍ତ୍ରୀ ଜଳ ସମ୍ପଦ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଓଡ଼ିଶା, ସିଏ ବି ଆମର ମୋର ଭରସା ଅଛି। ସିଏ ବି ଭଲ ଲୋକଟି ଆମେ ପାଇଛୁ ବି, ଗରିବ ଲୋକଙ୍କର ସୁଖ ଦୁଃଖ ବି ସେ ଦେଖୁଛନ୍ତି। ମୋତେ କହନ୍ତି, ଦିଲୀପ, ଏ ଆମର ଇଏ ଜାନୁଆରୀ ଫେବୃଆରୀ ମାସ ସରିଯାଉ, ମୁଁ ମନ୍ତ୍ରୀକି ଏଠିକି ଆଣିକିରି ଯାହା ହେଲେ ପର୍ଯ୍ୟଟନଙ୍କ କେମିତି କ'ଣ ହେବେ, କେମିତି ପ୍ରକାର ବୁଲାବୁଲି କରୁଛନ୍ତି ସମୁଦ୍ରରେ, କେମିତି ସେମାନେ କ'ଣ ଜାଣୁଛନ୍ତି କି, ସେଇଟାକୁ ସେ ଆମକୁ ଦେଇଛନ୍ତି। କହିଲେ ଖୁବ୍ କମ୍ ଦିନରେ ସବୁ ରୋଡ଼ ଘାଟ ସବୁ ଇଏ ହେଇଯିବ। ମୁଁ ପ୍ରାର୍ଥନା କରୁଛି ଆମ ପିଲାମାନଙ୍କୁ ସମସ୍ତଙ୍କୁ ଯେମିତି ଆମେ ଇଏ ରହିଛେ, ଯଦି ଏଠି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନ ପାଇଲା, ଆମେ ବି ବିଧାନସଭା ବେଳ ପଡ଼ିଲେ ଘେରାଉ କରିବୁ ବି, ଛାଡ଼ିବୁନୁ ଏ ଜିନିଷକୁ। ସମସ୍ତଙ୍କୁ ମୁଁ କହୁଛି, ଭାଇମାନେ ଏକ ହିଁ ରହିବା, ଇଏ ସଫଳ ବନ୍ଦରେଇ ମା ପୀଠର ସଫଳ କରିବା, ଅପରିଷ୍କାର ଯେଉଁ ଜିନିଷ ଅଛି ତାକୁ ପରିଷ୍କାର କରି ସମସ୍ତଙ୍କୁ ଇଏ କରିବା, ପର୍ଯ୍ୟଟନମାନଙ୍କୁ ଆମେ ସୁଖ ଦୁଃଖରେ ତାଙ୍କ ସାଥିରେ ରହିବା।
ମରିଚପୁର। ଆଜି କାଲିଠାରୁ ନିଷ୍ପତ୍ତି ଦିଲୀପ ଭାଇ ଆଉ ସଞ୍ଜୟ ବାବୁ ନେଇଥିଲେ ଯେ ଆଉ ସମୀର, ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ କରିବା। ଯାହା ହଉ, ଆମେ ସମସ୍ତ ମା ବନ୍ଦର ୟୁଥ୍ ୟୁନିୟନର ଯେତେକ ସବୁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ପ୍ରାୟ କଣ୍ଟାକ୍ଟ କରିକି, ସମସ୍ତଙ୍କ ପରାମର୍ଶ ନେଇକି ଆଜି ଗୋଟେ ବଡ଼ ଧରଣର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
କିଛି ଦିନ ପୂର୍ବରୁ ପର୍ଯ୍ୟଟନ ମନ୍ତ୍ରୀ ଏ ଅଞ୍ଚଳକୁ ଆସିଥିଲେ, ଗସ୍ତ କରିଥିଲେ ଏବଂ କି ପ୍ରତିଶ୍ରୁତି ଦେଇଥିଲେ କି ଯଦିଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ନ କରାଯିବ, ଭିତ୍ତିଭୂମିର ବିକାଶ ପାଇଁ କିଛି ଅର୍ଥ ପ୍ରଦାନ କରାଯିବ। କେତେ ଭରସା ରହିଛି ଆପଣଙ୍କର?
ନିଶ୍ଚିନ୍ତ, ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଆମର ରଘୁନନ୍ଦନ ଦାସ ବି ଥିଲେ, ସେମାନେ ବି ଆସିକି ପ୍ରତିଶ୍ରୁତି ଆମମାନଙ୍କୁ ଦେଇକି ଯାଇଛନ୍ତି। ଯଥାଶୀଘ୍ର ଏଟାକୁ ଆମେ ଇନଫ୍ରାଷ୍ଟ୍ରକ୍ଚର କିଭଳି ଡେଭଲପ୍ ହେବ ଏ ଏରିଆକୁ, ଆମେ ପ୍ରଥମେ ଗୋଟେ ଓଟିଡିସିର ମାନ୍ୟତା ପାଇବାକୁ ହେଲେ ଆଗ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫାଷ୍ଟ, ଆଉ ସେଇଟାକୁ ଆମେ ନିଶ୍ଚିନ୍ତ ଭାବେ ତାକୁ ତ୍ୱରାନ୍ୱିତ କରିବୁ। ତାପରେ ସେ ଜିନିଷ ହେଲା ପରେ ଆପେ ଆପେ ଏଇଟା ଓଟିଡିସିର ମାନ୍ୟତା ପାଇବ।
ଏ ଅନୁଷ୍ଠାନ ଅନେକ ସମୟରେ ଦାବି କରିଛି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକ ଏବଂ ସେ ସମୟରେ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ଦାବି ଜଣାଇଛି। ବର୍ତ୍ତମାନ କେଉଁ ଲକ୍ଷ୍ୟ ରଖିଛି ଏ ସଂଗଠନ ଏବଂ କାଳେ
ନିଶ୍ଚିନ୍ତ, ଆଗାମୀ ଦିନରେ ଏ ସଂଗଠନ ଆହୁରି ରେଜ୍ କରିବ। ଏ ସଂଗଠନ ପଲ୍ଲୀଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ଯାଇ ପହଞ୍ଚିଛୁ, ଆଗାମୀ ଦିନରେ ବି ପହଞ୍ଚିବୁ ମଧ୍ୟ। ନେତା ଠାରୁ ମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ପହଞ୍ଚିବୁ। ଯେପର୍ଯ୍ୟନ୍ତ ବନ୍ଦରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆମ ହକଦାର କେବେ ବି ହରେଇବୁନି। ଆମେ ନିଶ୍ଚିନ୍ତ ଯାଇ ସେମାନଙ୍କ ପାଖରେ ପହଞ୍ଚିବୁ, ଆମ ଦାବିପତ୍ର ଉପସ୍ଥାପନା କରିବୁ।
ତେଣୁ ଆଜି ଆମେ ଏହି ଯୁବବନ୍ଧୁମାନଙ୍କୁ ଭେଟିଥିଲୁ। ଆସନ୍ତୁ, ସେମାନେ ଏହି ମାଙ୍କ ପୀଠ ବିଷୟରେ କ'ଣ କହୁଛନ୍ତି ଜାଣିବା।
ନମସ୍କାର, ଜୟ ମା ବନ୍ଦରୀ, ଜୟ ଜଗନ୍ନାଥ। ଆମେ ଆଜି ମା ବନ୍ଦରୀ ଯୁବ ସଂଗଠନ ତରଫରୁ ଗୋଟେ ସ୍ୱଚ୍ଛତା ବା ସଫେଇ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ଯୋଜନା କରିଛୁ। ଆମର କମିଟିର ସମସ୍ତ ଯେଉଁ ସଦସ୍ୟ ରହିଛନ୍ତି, ସକ୍ରିୟ ଭାଇମାନେ ରହିଛନ୍ତି, ଯେଉଁମାନେ ଏଠାରେ ସହଯୋଗ କରିପାରିନାହାନ୍ତି, ସେମାନଙ୍କ ପଛରେ ପ୍ରେରଣା ରହିଛି ଆମର ସଭାପତି ଶିଶିର କୁମାର ଜେନା, କିଶୋର ମହାନ୍ତି, ଆଲୋକ ବେହେରା, ପୀତାମ୍ବର ଭାଇ, ରମେଶ ଭାଇ, ତୁଷାରକାନ୍ତ ଜେନା, ଆମର ଆଶିଷ କୁମାର ସ୍ୱାଇଁ, ଦିଲୀପ ଭାଇ, ତାପସ, ସମସ୍ତେ ଏମିତି ସକ୍ରିୟ ମେମ୍ବର ଭାଇମାନେ, ରାଜେଶ ମଧ୍ୟ ବହୁତ ଦୂରରୁ ଆସି ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଆମର ଏହା କରିବାର ଅଭିଯୋଗ ଅଭିପ୍ରାୟ ଏଇକି ଯେ ଏହା ବହୁତ ପର୍ଯ୍ୟଟନ ଏ ମା ବନ୍ଦରୀ ପୀଠକୁ ଆସିଲା ଫଳରେ ଏହା ଏ ଜାଗାରେ ଅପରିଷ୍କାର ପରିସର ପକେଇ ପତ୍ର ଫତ୍ର ପଳେଇ ଯାଉଛନ୍ତି। ତେଣୁକରି ଆମେ ୟାକୁ କେମିତି ସଫା କରିବୁ, ଏମିତି କଣ୍ଟିନ୍ୟୁ ସଫା କରିବା ପାଇଁ ମା ବନ୍ଦରୀ ସଂଗଠନ ତରଫରୁ ଗୋଟେ ଅଭିନୟ ପ୍ରୟାସ। ଏହା ସ୍ୱେଚ୍ଛାକୃତ ଭାବରେ ଆମର ଭାଇମାନେ ଏହାକୁ ଆସି ସଫାସୁତୁରା କରି ଆଜିର ଗୋଟେ ମୋମେଣ୍ଟକୁ ସେ ଏନ୍ଜୟ କରି ବା ଏହାକୁ ପାଳନ କରି ଯିବା ପାଇଁ ଆମେ ଆଜି ଅଣ୍ଟା ଭିଡ଼ିଛୁ। ତେଣୁ ଏହାକୁ ସମସ୍ତେ ସହଯୋଗ କରନ୍ତୁ, ସବୁଦିନ ପାଇଁ ସଫାସୁତୁରା ରହୁ, ମା ବନ୍ଦରୀ ପୀଠ ଆଗକୁ ଆହୁରି ବା ସୌନ୍ଦର୍ଯ୍ୟକରଣ ହେଉ। ଏହା ଆମର ନିବେଦନ ବା ପ୍ରଶାସନ ପାଖରେ ନିବେଦନ ବା ଆମ ଭାଇମାନଙ୍କ ପାଖରେ ନିବେଦନ, ଏମାନେ ସମସ୍ତେ କେମିତି ସ୍ୱଚ୍ଛ ରହିବ, ଏହା ଉପରେ ସମସ୍ତେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବନ୍ଦରୀ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।